ବହୁତ ଜୋରେ ସାଉଣ୍ଡ ହେଇଥିଲା, ଆମେ ସମସ୍ତେ ଡରିଗଲୁ। ସେତେବେଳେ ଆମର ଗୋଟେ ଏସି ଆଉ ଗୋଟେ ଫ୍ରିଜ୍ ବି ପୋଡ଼ି ଯାଇଥିଲା। ଆଉ ସେତେବେଳେ ତ ଲାଇନ୍ ନଥିଲା। ତାପରେ ଯେତେବେଳେ ଲେଟ୍ରେ ଲାଇନ୍ ଆସିଲା, ସେତେବେଳେ ଆମେ ଜାଣିଲୁ କି ସେତେବେଳେ ପୋଡ଼ି ଯାଇଛି।
ହୁଏତ କିନ୍ତୁ ସାଧାରଣ ପଥର ନୁହେଁ, କାରଣ ଏହା କୁହାଯାଉଛି ଗୋଟେ ମେଟିରଏଡ୍ ବା ଉଲ୍କାପିଣ୍ଡ, ଯାହାକୁ ଆମେ କହୁଛୁ। ଏବଂ ଏ ଉଲ୍କାପିଣ୍ଡଟି କିଛି ଦିନ ତଳେ ଜଗତପୁର ନଜରପୁରର ଗୋଟେ ଘର ଉପରେ ପଡ଼ିଥିଲା ଏବଂ ସେ ଘରର ଛାତ ଉପରେ ଆମେ ଅଛୁ ଏବଂ ଏଇ ଘର ଉପରେ ଏଇଟା ପଡ଼ିଥିଲା। ଏବଂ ଏଇ ଉଲ୍କାପିଣ୍ଡ ବା ଏଇ ପଥରକୁ ପାଇବା ପରେ ଯୋଉ ଗୃହକର୍ତ୍ତା ଅଛନ୍ତି, ତାଙ୍କର କହିବା ଯେ ଅନେକ ମାଂସରେ ସେ ଚିନ୍ତା ମିଶ୍ରିତ ଭୟ ମଧ୍ୟରେ ଅଛନ୍ତି। ଆଲୋଚନା କରିବା ଅରମାନ ଯିଏକି ଅଛନ୍ତି। ଅରମାନ, ଏ ପଥରଟି ଆପଣ ଯେତେବେଳେ ଛାତ ଉପରେ ପଡ଼ିଲା, କ'ଣ ସାଉଣ୍ଡ ହେଲା ଏବଂ କେମିତି ପରିବେଶ ସେ ସମୟରେ ଥିଲା?
ବହୁତ ଜୋରେ ସାଉଣ୍ଡ ହେଇଥିଲା, ଆମେ ସମସ୍ତେ ଡରିଗଲୁ। ସେତେବେଳେ ଆମର ଗୋଟେ ଏସି ଆଉ ଗୋଟେ ଫ୍ରିଜ୍ ବି ପୋଡ଼ି ଯାଇଥିଲା। ଆଉ ସେତେବେଳେ ତ ଲାଇନ୍ ନଥିଲା। ତାପରେ ଯେତେବେଳେ ଲେଟ୍ରେ ଲାଇନ୍ ଆସିଲା, ସେତେବେଳେ ଆମେ ଜାଣିଲୁ କି ସେତେବେଳେ ପୋଡ଼ି ଯାଇଛି ବୋଲି। ଆଉ ବହୁତ ଜୋରେ ସାଉଣ୍ଡ ହେଇଥିଲା। ସେଠୁ ଆମେ କିଛି ଟାଇମ୍ ପରେ ମୁଁ ଯେତେବେଳେ ଉପରକୁ ଆସିଲି, ସେତେବେଳେ ମୋତେ ଏଇ ପଥରଟା ମିଳିଥିଲା।
ଅନେକ ଜାଗାରେ ପୂର୍ବରୁ ଏ ପଥର ଏମିତି ପଡ଼ିଛି, କିନ୍ତୁ ଜଗତପୁର ଅଞ୍ଚଳରେ ଯେହେତୁ ଏ ପଥରଟି ବର୍ତ୍ତମାନ ପଡ଼ିଛି, ଯାହାକୁ ନେଇକି ସ୍ଥାନୀୟ ଯେଉଁ ରହିଛନ୍ତି ଗୃହକର୍ତ୍ତା, ସେମାନେ ସାମାନ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେଣୁ ଅପେକ୍ଷା କରାଯାଉଛି, ଯଦି ୟାକୁ କହିବା ଯେ ଗବେଷଣା କରାଯାଏ ଏ ପଥର ଉପରେ, ହୁଏତ ବ୍ରହ୍ମାଣ୍ଡର ସମ୍ପର୍କ ଥିବା ଅନେକ ରହସ୍ୟ ଉଜ୍ଜୀବିତ ହୋଇପାରିବ। କାରଣ ମେଟିଓରଏଡ୍ ବା ଆଷ୍ଟ୍ରଏଡ୍ ସେତେବେଳେ ତିଆରି ହୋଇଥିଲା ଯେତେବେଳେ କି ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଥିଲା। ତେଣୁ ବ୍ରହ୍ମାଣ୍ଡର ରହସ୍ୟ ହୁଏତ ୟା ଭିତରେ କିଛି ଲୁଚି ଥାଇପାରେ ଏବଂ ୟାକୁ ଉପଯୁକ୍ତ ଯେଉଁ ଗବେଷକମାନେ ଅଛନ୍ତି, ସେମାନେ ଯଦି ରିସର୍ଚ୍ଚ କରିବେ, ହୁଏତ ସେ ବାବଦରେ ବିଶେଷ କିଛି ଜଣାପଡ଼ିବ।